ଚର୍ଚ୍ଚିତ ଯୋଡ଼ି ଐଶର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନ ଓ ତାଙ୍କ ପରିବାର ମଧ୍ୟରେ କିଛି ଠିକ୍ଠାକ୍ ଚାଲୁନଥିବା ବେଶ୍ କିଛି ଦିନ ମାଧ୍ୟମରେ ଦୁହିଁଙ୍କର ଛାଡ଼ପତ୍ର ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ଐଶର୍ଯ୍ୟା ରାୟ ଏବଂ ବଚ୍ଚନଙ୍କ ପରିବାର ସହ ରହୁନଥିବା ବି କୁହାଯାଉଛି। ଝିଅ ଆରାଧ୍ୟାର ସ୍କୁଲ କାର୍ଯ୍ୟକ୍ରମରେ ଦୁହେଁ ନଜର ଆସିଥିଲେ, କିନ୍ତୁ ଅଲଗା ଅଲଗା ଆସିଥିଲେ, ଯାହାକି ଉଭୟଙ୍କ ମଧ୍ୟରେ ବିବାଦ ଚର୍ଚ୍ଚାକୁ ବଢ଼ାଇ ଦେଇଥିଲା। ତେବେ କଥା ହେଉଛି, ଯଦି ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ର ହୁଏ, ତେବେ ଐଶ୍ୱର୍ଯ୍ୟାଙ୍କୁ କେତେ ଟଙ୍କା ମିଳିବ? ଅଭିଷେକ ବଚ୍ଚନ ଇଣ୍ଡଷ୍ଟ୍ରିରେ ଜଣେ ଭଲ ଅଭିନେତା ଭାବରେ ଜଣାଶୁଣା। ସେ 68ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏଥିମଧ୍ୟରୁ 38ଟି ଫ୍ଲପ୍ ହୋଇଛି। ସେ 2000 ମସିହାରେ ରିଫ୍ୟୁଜି ଚଳଚ୍ଚିତ୍ର ମାଧ୍ୟମରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ଶ୍ରେଷ୍ଠ ଡେବ୍ୟୁ କଳାକାର ପୁରସ୍କାର ବି ମିଳିଥିଲା। ଅଭିଷେକ ବଚ୍ଚନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 280 କୋଟି ଟଙ୍କା। ଅଭିନେତା ପ୍ରତି ମାସରେ ପ୍ରାୟ 1.8 କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ବାର୍ଷିକ ଆୟ ପ୍ରାୟ 25